ଏମିତି ସୂର୍ଯ୍ୟପରାଗ ଆସୁଛି ଯାହା ସମସ୍ତଙ୍କୁ ଚମକେଇ ଦେବ। ଦିନ 12ଟାରେ ଅନ୍ଧାର ରାତି ହେଇଯିବ। 6 ମିନିଟ୍ 23 ସେକେଣ୍ଡ ପାଇଁ ଏଭଳି ଏକ ଅନ୍ଧକାର ମାଡ଼ି ଆସିବ। 100 ବର୍ଷରେ ଏଭଳି ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଦେଖନ୍ତୁ ଏଇ ରିପୋର୍ଟ।
ଦିନ ପାଲଟିଯିବ ଅନ୍ଧାର ରାତି। ହଠାତ୍ ଲୁଚିଯିବେ ସୂର୍ଯ୍ୟ। 6 ମିନିଟ୍ ଯାଏଁ ଘୋଟିଯିବ ଅନ୍ଧାର। 100 ବର୍ଷରେ ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ।
ଏଭଳି ଏକ ମହାଜାଗତିକ ଦୃଶ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା। ବୈଜ୍ଞାନିକମାନେ ଏହାକୁ ନେଇ ଗବେଷଣା ଆରମ୍ଭ କରିଥିବା ବେଳେ ସାଧାରଣ ଲୋକ ଏଭଳି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ପ୍ରତ୍ୟେକ ବର୍ଷେ ବା 2 ବର୍ଷରେ ସୂର୍ଯ୍ୟପରାଗ ଦେଖିବାକୁ ମିଳେ, କିନ୍ତୁ ଏଇ ଯେଉଁ ସୂର୍ଯ୍ୟପରାଗ ଆଗକୁ ଆସୁଛି ତାହା ସମ୍ପୂର୍ଣ୍ଣ ଅଲଗା। 6 ମିନିଟ୍ 23 ସେକେଣ୍ଡ ପାଇଁ ସୂର୍ଯ୍ୟ ଆଦୌ ଦେଖାଯିବେ ନାହିଁ ଏବଂ ୟୁରୋପ, ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ। ଆସନ୍ତା ବର୍ଷ 2027 ଅଗଷ୍ଟ 12 ତାରିଖରେ ଏହି ମହାଜାଗତିକ ଘଟଣା ଘଟିବାକୁ ଯାଉଛି।
ଆଉ ଏଇଟା ହେଉଛି ଚଳିତ ଶତାବ୍ଦୀର ସବୁଠୁ ଦୀର୍ଘତମ ବଳୟ ସୂର୍ଯ୍ୟପରାଗ ହେବ, ଯେଉଁଟାକି ପାଖାପାଖି 6 ମିନିଟ୍ ସମୟ ରହିବ। ତ ସେଥିପାଇଁ ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ସବୁ ପ୍ରଚାର ପ୍ରସାର କରାଯାଉଛି ଯେ ପୁରାପୁରି ଅନ୍ଧାର ହେଇଯିବ। ଏଇଠି ମୁଁ ଦର୍ଶକ ବନ୍ଧୁ କହି ରଖିବାକୁ ଚାହିଁବି ଯେ ସେ ଅନ୍ଧାର କେବଳ ପୃଥିବୀର 1% ଅଞ୍ଚଳରେ ହେବ, ଯେଉଁଟାକି 90 ଭାଗ ତାର ପଡ଼ିବ ମହାସାଗର ଭିତରେ, ଆଉ କିଛି ଅଞ୍ଚଳ ସ୍ଥଳଭାଗ ଯେଉଁଟାକି ଆଣ୍ଟାର୍କଟିକରେ ଦେଖାଯିବ।
ଦିନରେ ଯେତେବେଳେ ହଠାତ୍ ରାତି ହୋଇଯିବ, ଏ ଦୃଶ୍ୟ ଏକ ବଡ଼ ଜନସଂଖ୍ୟା ଦେଖିବା ପାଇଁ ସକ୍ଷମ ହେବେ। ଦକ୍ଷିଣ ୟୁରୋପ, ଉତ୍ତର ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟର କିଛି ଅଂଶରେ 6 ମିନିଟ୍ 23 ସେକେଣ୍ଡ ଯାଏଁ ଏହି ମହାଜାଗତିକ ଘଟଣା ଦୃଶ୍ୟମାନ ହେବ ଏବଂ ଏହି ଘଟଣା ଠିକ୍ ମଧ୍ୟାହ୍ନରେ ହେବାକୁ ଯାଉଛି। ଅର୍ଥାତ୍ ଭାରତରେ ଦିନ 12ଟାରେ ସମ୍ପୂର୍ଣ୍ଣ ରାତି ହୋଇଯିବା ଭଳି ଘଟଣା ଘଟିବ।
ଯେତେବେଳେ ସୂର୍ଯ୍ୟ ପରାଗ ପ୍ରକ୍ରିୟା ଆରମ୍ଭ ହେବ, ହଠାତ୍ ଅନ୍ଧାର ଘୋଟି ଆସିବ। ହେଲେ ସୂର୍ଯ୍ୟ ଉଦୟ ବେଳେ ଯେମିତି ଦିଶେ ସେମିତି ଦେଖାଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ଏହାର ପ୍ରଭାବରେ ସେହି ସ୍ଥାନଗୁଡ଼ିକରେ ତାପମାତ୍ରା 3ରୁ 7 ଡିଗ୍ରୀ ଯାଏଁ କମିଯିବ ବୋଲି ଆକଳନ କରାଯାଉଛି। ଏହାଛଡ଼ା ହଠାତ୍ ରାତି ଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ପକ୍ଷୀଗୁଡ଼ିକ କିଭଳି ଗତିବିଧି କରିବେ ତା ଉପରେ ମଧ୍ୟ ନଜର ରଖାଯାଇଛି, କାରଣ ଅନ୍ଧାର ହୋଇଗଲେ ପକ୍ଷୀଗୁଡ଼ିକ ନିଜ ବସା ଅଭିମୁଖେ ଫେରି ଆସନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରେକର୍ଡ ଥଣ୍ଡା। ରାତିର ସର୍ବନିମ୍ନ ତାପମାତ୍ରା ଦୀର୍ଘ 70 ବର୍ଷର ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗ କହିଛି ଆଗାମୀ 24 ଘଣ୍ଟା ପରେ ଶୀତଲହରୀ ଟିକିଏ କମିଯିବ। ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବ। ଜାନୁଆରୀ 12 ପରେ ପୁଣି ଥଣ୍ଡା ଅଧିକ ଅନୁଭୂତ ହେବ। ଥଣ୍ଡାରେ ପିଲା ଓ ବୟସ୍କଙ୍କ ଶରୀର ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ପ୍ରବଳ ଶୀତ ଥରୁଛି ସମଗ୍ର ଓଡ଼ିଶା। ଏଥର ଶୀତ କରିଛି ରେକର୍ଡ। 15 ସହରରେ 10 ଡିଗ୍ରୀ ତଳକୁ ଖସିଯାଇଛି ରାତିର ସର୍ବନିମ୍ନ ତାପମାତ୍ରା। କନ୍ଧମାଳର ଜି ଉଦୟଗିରି ଏବଂ ରାଉରକେଲାରେ 4 ଡିଗ୍ରୀ ତଳକୁ ପାରଦ ଖସିଯାଇଛି। ଜି ଉଦୟଗିରିରେ 2.6 ଡିଗ୍ରୀ ଏବଂ ରାଉରକେଲାରେ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରେ ହାଲୁକା ତୁଷାରପାତ ହୋଇଥିବା ବି ଦେଖିବାକୁ ମିଳିଛି। ଗାଁ ଗଣ୍ଡା ଏବଂ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କର ମଞ୍ଜା ଥରାଇ ଦେଉଛି ଥଣ୍ଡା।
କନ୍ଧମାଳର ଶୀତ ପ୍ରହରୀ ବହୁତ ପ୍ରଭାବ ପଡ଼ୁଛି, ଯାହା ଜାଡ଼ ହେବା ଦ୍ୱାରା ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ସକାଳ ପାଇଲେ ସେମାନେ ନିଆଁରେ ସମସ୍ତେ ଘେରି ରହୁଛନ୍ତି। ତାପରେ କୁହୁଡ଼ି ମଧ୍ୟ ଲାଗି ରହୁଛି।
ପ୍ରବଳ ଶୀତ, ରାତିରେ ତାପମାତ୍ରା ଖସୁଛି, ନିଆଁର ଆଶ୍ରୟ ନେବାକୁ ବାଧ୍ୟ ଲୋକେ ହେଉଛନ୍ତି ଏବଂ ସକାଳୁ ସକାଳୁ ଯଦି ୱାର୍ମ ଅପ୍ କରିବେନି, ଯଦି ମର୍ଣ୍ଣିଂ ୱାକ୍ କରିବେନି, ତାହେଲେ ଶୀତକୁ ଚ୍ୟାଲେଞ୍ଜ ଦେବା ବଡ଼ ମୁସ୍କିଲ।
ଆଶ୍ୱସ୍ତିକର କଥା ହେଲା, ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଶୀତ ଲହରୀ 24 ଘଣ୍ଟା ପରେ କମିଯିବ, ରାତିର ତାପମାତ୍ରାରେ ବୃଦ୍ଧି ଘଟିବ। ଜାନୁଆରୀ 12 ତାରିଖ ପରେ ପୁଣି ଶୀତ ବଢ଼ିଯିବ।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ଦେଖିବା ପୁରା 3 ଦିନ ପରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଏ ବର୍ଷ ଏତେ ଥଣ୍ଡା ପଡ଼ିଛି ଯେ ରାଜ୍ୟରେ ସବୁଠି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏଭଳି ଅସ୍ୱାଭାବିକ ଥଣ୍ଡା ଯୋଗୁଁ ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କର ଶରୀର ପ୍ରଭାବିତ ହୋଇଛି। ଘରେ ଘରେ ଥଣ୍ଡା, କାଶ ଓ ଜ୍ୱର ହେଉଛି। ବରିଷ୍ଠ ଡାକ୍ତରଙ୍କ ମତରେ ଶ୍ୱାସ, ଆଜମା ଏବଂ ଥଣ୍ଡା ହୋଇଥିଲେ ମାସ୍କ ପିନ୍ଧନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଚର୍ମ ରୋଗୀମାନେ ମଧ୍ୟ ସଚେତନ ହୋଇ ତ୍ୱଚାର ଯତ୍ନ ନେବା ଆବଶ୍ୟକ। ଥଣ୍ଡା ଯୋଗୁଁ ଅତ୍ୟଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଶୀତରେ ଶାରୀରିକ କାର୍ଯ୍ୟକଳାପ ଅପେକ୍ଷାକୃତ କମିଯାଉଥିବାରୁ ସକାଳୁ ଚାଲିବା ଏବଂ ବ୍ୟାୟାମ କରିବାକୁ ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି।
ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ପ୍ରଥମତଃ ସଜାଗ ରହିବା ଦରକାର। ଖୁବ୍ ଗୋଟେ ବାହାରେ ନ ବୁଲି ତାକୁ ଯେତିକି ପ୍ରୋଟେକ୍ସନ୍ ନେବା କଥା, ଯେମିତି ମାସ୍କ ୟୁଜ୍ କରିବା କଥା। ଫିଜିକାଲ ଆକ୍ଟିଭିଟିକୁ ଯଦି ଆମେ ନ ବଢ଼େଇବା, ସାଧାରଣତଃ ଯେଉଁମାନେ ମଧୁମେହ ରୋଗୀ ରହିଛନ୍ତି, ହୃଦରୋଗ ଯେଉଁମାନେ ରହିଛନ୍ତି, ଯେଉଁମାନେ ଔଷଧ ନେଉଛନ୍ତି, ସେମାନଙ୍କ ପାଇଁ ବେଶୀ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେବ।
କନ୍ଧମାଳରୁ ପ୍ରଶାନ୍ତ ଜେନା, କେନ୍ଦୁଝରରୁ ଅଭୟ ମହାପାତ୍ର, ରାଉରକେଲାରୁ ସ୍ମୃତିରଞ୍ଜନ।